ଝୁ ଗୌରାଙ୍ଗ ସୁନ୍ଦର ପରି ଝୁରି ଝୁ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ।
ମୋ ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ।
ଏ ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି
ଝୁଲି ଆସେ ନଦିଆ ଦାଣ୍ଡରେ।
ଏ ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ।
ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ।
ସେ ଗୁଲୁ ଗୁଲ ମୋ ଗୋରା ଚାନ୍ଦ, ମୋ ଗୋରା ଚାନ୍ଦ ହୋଇଛି ସେ ଗୁଲୁ ଗୁଲ। ଝୁଲୁରେ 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 ଦିଅନ୍ତି ହସି।
ତରାଟି ଚାହାନ୍ତି ନଦିଆ ବାସୀ, ଗୋରା ଚାନ୍ଦ
ମୋ ମୋର ଦିଅନ୍ତି ହସି। ତରାଟି ଚାହାନ୍ତି ନଦିଆ ବାସି, ନବଦ୍ୱୀପ ଚାନ୍ଦ ଦିଅନ୍ତି ହସି।
ତରାଟି ଚାହାନ୍ତି ନଦିଆ ବାସୀ, ନବଦ୍ୱୀପ ଚାନ୍ଦ ଦିଅନ୍ତି ହସି।
ଆହରି ବୋଲ ଦିଅ ଭକତ ବାସେ, ହୁଳ ହୁଳି ଦିଅ ମା ମାଉସେ। ହରି ବୋଲ ଦିଅ ଭକତ ବାସେ, ହୁଳ ହୁଳି ଦିଅ
ମା ମାଉସୀ।
ଏ ନାଚୁଛେ ଗାଉଛେ ନାଚି ନ ଚାଉଛେ, ନାଚୁଛେ ଗାଉଛେ ନାଚି ନ ଚାଉଛେ, ନାଚୁଛେ ଗାଉଛେ ନାଚି ନ ଚାଉଛେ, ନାଚୁଛି ଗାଉଛି ନାଚି ନ ଚାଉଛେ। ବସନ୍ତ ବା ସୁଲୁ ସୁଲ ଓ ଗୋରା ଚନ୍ଦ, ବସନ୍ତ ବା ସୁଲୁ ସୁଲ।
ଆଜି ପ୍ରଭୁ ପଦାକୁ ଆସିଛନ୍ତି, ମାନେ ଦୋଳ ମେଲଣ ବି ଏଠି ଅନୁଷ୍ଠିତ ହେଉଛି ଆମର ଏଇ ପିଠାପୁରରେ। ଆପଣ ଯେଉଁ ଇଏ ଆସିଥିଲେ, ଆପଣଙ୍କର କେଉଁଠିକାର ଯେଉଁ ଇଏ ଅଛନ୍ତି?
ମୁଁ ମଙ୍ଗଳାର ମଲାସାହିରୁ ଆସିଛି। ଆଜି ଫଗୁ ଦଶମୀ। ଏହି ଦିନ ରାଧାକୃଷ୍ଣ ଭକ୍ତମାନଙ୍କ ସାଙ୍ଗେ ମିଳନ ହେବାକୁ ଆସନ୍ତି। ଏହି ଦିନକୁ ସମସ୍ତେ ଅପେକ୍ଷା କରନ୍ତି। ବର୍ଷରେ ପ୍ରତିବର୍ଷ ଥରେ ଫଗୁ ଦଶମୀ ପଡ଼େ। ଏହି ଦିନ ଭଗବାନ ରାଧାକୃଷ୍ଣ ଆସିକରି ଲୀଳାଖେଳା କରନ୍ତି ଓ ଭକ୍ତଙ୍କ ଦୁଆରକୁ ଯାଇ ଭୋଗ ଖାଆନ୍ତି। ଏହି ଫଗୁ ଦଶମୀ ଉପଲକ୍ଷେ ସମସ୍ତ ଭକ୍ତ, ସମସ୍ତ ଯଜମାନ, ସମସ୍ତ ଗ୍ରାମ ବା ଦେଶର ଉନ୍ନତି ପାଇଁ ଭଗବାନ ଆସିକରି ଏଠି ଲୀଳାଖେଳା କରିବା, ଏହି ପରମ୍ପରା ଆଗରୁ ପୂର୍ବରୁ ରହିଅଛି। ଆଜି ଏ ପରମ୍ପରାକୁ ସମସ୍ତେ ଭାଇଚାରାର ସହ କଟକବାସୀ ସମସ୍ତେ ବା ଏଇ 22 ମେଲଣ ଆଜି ଅନୁଷ୍ଠିତ କରିଅଛି। ଏ ପିଠାପୁରରେ ଆଜି ଏଇ ଅନୁଷ୍ଠାନ ଆଜି ଏଇ ମେଲଣ କରୁଛି।
ଅନୁଷ୍ଠାନ କେତେ ବର୍ଷ ହେଲାଣି ଆପଣ ଜାଣିବାରେ?
ଇଏ ତ ହଜାର ବର୍ଷର ସହର। ଏ ହଜାର ବର୍ଷ ସହର ମାନେ ସେବେଠୁ ହିଁ ହଜାର ବର୍ଷରୁ ଚାଲିଅଛି, ଏପର୍ଯ୍ୟନ୍ତ ବି ଏ ଅନୁଷ୍ଠାନ ଚାଲିଛି।
2 ବର୍ଷ ଯେଉଁ କୋଭିଡ଼ କଟକଣା ପାଇଁ କିଛି ପ୍ରଭାବ ପଡ଼ିଥିଲା କି?
କୋଭିଡ଼ରେ କିଛି ମାନେ କୀର୍ତ୍ତନ ବହୁତ ଆଡ଼ମ୍ବରରେ ନ ହେଇକି ବି ଛୋଟ ଆକାରରେ ବି ହେଇଥିଲା, ଯାହାଫଳରେ କି 2 ବର୍ଷ ବନ୍ଦ କରିଦିଆଯାଇଥିଲା ଏଇ ଆମର ଅନୁଷ୍ଠାନକୁ।
ଏଇ ଯେଉଁ ପିଠାପୁରରେ ଏଇ ମେଲଣ ଅନୁଷ୍ଠିତ କରାଯାଉଛି, ମେଲଣ ତ ଆଜି ସରିଗଲା ପରେ କାଲିରୁ କେମିତି କ'ଣ ରୀତିନୀତି ପ୍ରଭୁଙ୍କର ଚାଲେ?
କାଲି ଗୋଟେ ଦିନ, ଆଜି ଏକାଦଶୀ, ଆମର ଦଶମୀ ଆଉ ଏକାଦଶୀ 2 ଦିନ ଭୋଗ ହେଉଛି। କାଲି ଦିନଟି ଠାକୁରମାନଙ୍କର ରେଷ୍ଟ ରହିଛି। ପରଦିନଠୁ ଆମର ଗ୍ରାମ ଗ୍ରାମରେ ପ୍ରତି ସାହି ବୁଲିକିରି ଭୋଗ ଖାଇବେ ଠାକୁର। ତାପରେ ଆମର ଦଶମୀ ପରେ ଦଶ ମାନେ ପୂର୍ଣ୍ଣମୀ ଦିନ ଠାକୁର ଝୁଲଣରେ ଝୁଲିବେ। ସେହିଦିନ ଆମର ପାଞ୍ଜି ପଡ଼ା ହୁଏ। ଆଉ ନେକ୍ସଟ ଆମର ଯେଉଁଦିନ ଆମର ହୋଲି ଦିନର ଠାକୁର ଯାଇକିରି ସ୍ନାନ କରନ୍ତି। ସ୍ନାନ ପରେ, ଯମୁନା ସ୍ନାନ ପରେ ସରଲବଣୀ ଖାଇକିରି ଭଗବାନ ବର୍ତ୍ତମାନ ମନ୍ଦିରକୁ ପ୍ରବେଶ କରନ୍ତି।
ଏଇ ହୋଲି ଉପଲକ୍ଷେ ସହରବାସୀ ହୁଅନ୍ତୁ, ଓଡ଼ିଶାବାସୀ, ଭାରତବାସୀ, କ'ଣ ଗୋଟେ ଆପଣଙ୍କ ତରଫରୁ ବାର୍ତ୍ତା ରହିବ?
ମୁଁ ସମସ୍ତଙ୍କୁ ଏଇ ଏତିକି ବାର୍ତ୍ତା ଦେବି ଯେ ଏଇ ହୋଲି ଉତ୍ସବ ବା ଏଇ ଯେଉଁ ଆମର କୀର୍ତ୍ତନ ବା ଆଜି ଯେଉଁ ଦଶମୀ ମେଲଣ ହେଉଛି, ଇଏ ପ୍ରତିବର୍ଷ ଏମିତି ଲାଗି ରହୁ। ସମସ୍ତ ଭକ୍ତ, ସମସ୍ତ ଯଜମାନ, ଦାତା, ଉଦ୍ୟୋକ୍ତା, ସମସ୍ତ ବିଶ୍ୱର କଲ୍ୟାଣ ହେଉ ବା ଏ କୋଭିଡ଼ ଦୂରଭୂତ ହେଇଯାଉ। ସମସ୍ତଙ୍କର ଏଇ ଭାଇଚାରା ସହର ଓଡ଼ିଶାରେ ଯାହା ଏଇ ଯେଉଁ କଟକ ସହର ଠାରୁ ସମସ୍ତେ ଶିଖିଛନ୍ତି, ଯେଉଁ ଭାଇଚାରା ସହର ଏମିତି ଲାଗି ରହିଥାଉ, ଏମିତି ହିଁ କୀର୍ତ୍ତନ ହେଉ, ଏମିତି ସମସ୍ତ ଭକ୍ତମାନଙ୍କର ଯେଉଁଭଳି ଭାବରେ ଭାବ ଆଉ ବନ୍ଧନରେ ବନ୍ଦୀ ହେଇକିରି ଏଇ ରାଧାକୃଷ୍ଣଙ୍କର ଯେଉଁ ମେଳନ କରୁଛନ୍ତି, ସମସ୍ତଙ୍କର ମଙ୍ଗଳ ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦୁଆରେ ଦୁଆରେ ଧରି ବୁଲୁଛନ୍ତି ନାମ ପସରା। ନାମ କିଏ ନେବ, ପ୍ରେମ କିଏ ନେବ, ନାମ କିଏ ନେବ, ନାମ କିଏ ନେବ, ପ୍ରେମ କିଏ ନେବ, ନାମ କିଏ ନେବ? ଡାକନ୍ତି ଦୁଃଖ ପାସୋରା ଭାଇରେ, ଡାକନ୍ତି ଦୁଃଖ ପାସୋରା। ଦୁଆରେ ଦୁଆରେ ଧରି ବୁଲୁଛନ୍ତି ନାମ ପସରା।
ତାଙ୍କ ପାଖରେ
ସାର୍ଙ୍କ ତମେ
ଯୋଉ ବାବି।
ଦଶମୀ ଦୋଳ ପ୍ରଥମ ଦିନ ଠାକୁର ବାହାରିଛନ୍ତି, ଆପଣ ଯଦି ଆସିଛନ୍ତି, ଆପଣଙ୍କୁ କେମିତି କ'ଣ ଲାଗୁଛି?
ଆନନ୍ଦ ଲାଗୁଛି ଆଉ ଆସିଲା ବେଳକୁ ବହୁତ ଖୁସି ଲାଗୁଛି, ଗର୍ବ ଲାଗୁଛି, ଆଖିରୁ କାନ୍ଦ ଲାଗୁଛି ବି। ଆସିଲେ ଠାକୁର ଆସୁଛନ୍ତି ଯେ ଆମର ଆଉ ସ୍ୱତନ୍ତ୍ର ଆସୁଛନ୍ତି, ମାନେ ବହୁତ ଆନନ୍ଦ ଲାଗୁଛି। ଏଇଟା ବହୁତ ମାନେ ଏଇଟା ଖୁସି ଲାଗୁଛି ଯେ ଆସୁଛନ୍ତି ବୋଲିକି ଆମର ପର୍ବରେ ଏଇଟା ଫାଷ୍ଟ ଥର ଆଇଲା ବୋଲିକି ଆମକୁ ଗର୍ବ ଲାଗିଲା।
ଏ ଭାଇ, ବାପୁନି ରେଡି ରେଡି। ଏଟା କ'ଣ ଉଲ୍ଟା ଯାଉଛି ବାପୁନି? ଏଟା କ'ଣ ଉଲ୍ଟା ଯାଉଛି? ଏଟା ପିଠାପୁର।
ନମସ୍କାର। ପଞ୍ଚୁଦୋଳ, ରାଜଦୋଳ ଆଉ ନଦିଆ ସଂକୀର୍ତ୍ତନ କହିବାକୁ ଗଲେ, ଆମର ନଦିଆ ସଂକୀର୍ତ୍ତନ କହିବାକୁ ଗଲେ ଆମର ଚୈତନ୍ୟ ମହାପ୍ରଭୁ ଯେତେବେଳେ ପ୍ରଥମେ ଆଣିଥିଲେ, ଆସିଥିଲେ ପୁରୀକି ଆସିଥିଲେ, ସିଏ କୀର୍ତ୍ତନ କରିକି ହିଁ ଆସିଥିଲେ। ତ ସେଇ ନଦିଆଟା ତାକୁ ବି କୁହାଯାଏ ନଦିଆ ସଂକୀର୍ତ୍ତନ ମଣ୍ଡଳୀ। ଯେ ପ୍ରଥମ ସଂକୀର୍ତ୍ତନ ହେଉଛି ଯେତେବେଳେ ଖୋଳ ଝାଞ୍ଜିରି ହେଉଛି ନଦିଆ, ତାପରେ ତା ସଂସ୍କରଣ କରିକିନା ଓଡ଼ିଶୀ କରାଗଲା। ପ୍ରଥମ ସେଇଟା ହେଉଛି ନଦିଆ ସଂକୀର୍ତ୍ତନ ମଣ୍ଡଳୀ, ଯାହାକି ଆମର ବର୍ଷକୁ ଗୋଟାଏ ଦିନ ଯେକୌଣସି ଆମର ସଂକୀର୍ତ୍ତନ ମଣ୍ଡଳୀ ସାଇ ଭାଇ ସାଇ ଆସିକି ନିଅନ୍ତି, ନିମନ୍ତ୍ରଣ କରନ୍ତି, ତ ଆମର ସେଇଟା ମେଲଣ ସେଠି କରାଯାଏ। ତାପରେ ପଞ୍ଚୁଦୋଳ କହିବାକୁ ଗଲେ ପୂର୍ଣ୍ଣମୀ ଯିବାର 5 ଦିନରେ ସେ ଦୋଳଟା ହୁଏ। ଯେମିତି 7 ଦୋଳ ଅଛି, 21 ଦୋଳ ଅଛି, ସେମିତି ପଞ୍ଚୁଦୋଳ ପୂର୍ଣ୍ଣମୀ ଯିବାର 5 ଦିନରେ ସେ ଦୋଳଟା ହୁଏ, ସେଇଟାକୁ ପଞ୍ଚୁଦୋଳ କୁହାଯାଏ।
ଆଉ କହିବାକୁ ଗଲେ ରାଜଦୋଳ। ରାଜଦୋଳ କଲେ ଯେଉଁ ଆମର ଖୋର୍ଦ୍ଧା କେଉଁଝର ପାଖରେ ଗୋଟେ ତାଙ୍କର ବି ଦୋଳ କରାଯାଏ। ସେଠି ରଜାଙ୍କର ବିଭାନ ଆସିକିନା ବସିଲା ପରେ ଅନ୍ୟ ଯେତେକ ମଣ୍ଡଳୀ ବିଭାନ ଆସିକି ବସିବେ। ତ ସେଇଟା ରାଜାଙ୍କର ବିଭାନକୁ ପ୍ରାଧାନ୍ୟ ଦିଆଯାଏ, ଅନ୍ୟ କୌଣସି ବିଭାନ ବସିନଥିବେ। ରାଜଦୋଳ ସେଇଟା କହିବେ ରାଜଦୋଳ, ରାଜାଙ୍କ ଅଗଣାରେ ରାଜା।
ଆଚ୍ଛା, ସେଇଟା କେବେ ବସେ? ସେ ରାଜଦୋଳ କେବେ ବସେ?
ସେଇଟା ରାଜଦୋଳ ଏଇ କେତେ ଜାଗାରେ ଅଛି, ଫଗୁ ଦଶମୀରୁ ପୂର୍ଣ୍ଣମୀ ଭିତରେ ବସେ। ଆମେ ସଠିକ୍ ଜାଗାଟା କହିପାରୁନି, କିନ୍ତୁ ଆଉ ତାପରେ ପୂର୍ଣ୍ଣମୀ ଯିବା ପରେ ବି ବସେ କେତେଟା ଜାଗାରେ। ଯାହାକି ଆମର ବଡ଼ ବଡ଼ ଯେମିତି ଆମର ହଇରାଜପୁର ଗୋଟେ ମଶାଣି ଜାଗାରେ ହୁଏ, ସେ ବହୁତ ବଡ଼ ମେଲଣ କୁହାଯାଏ। ଆମେ ତ ଆମ ମାନେ ପୂର୍ବ ଗୁରୁଜନମାନଙ୍କଠୁ ଯାହା ଶୁଣିଛୁ ସେତିକି ଯାହା କହୁଛି ଆଉ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଏ ବିଷୟରେ ଜଣାଇବା ପାଇଁ। ଆଜ୍ଞା, ଭାଇଙ୍କଠୁ ତ ଜାଣିଲେ ଆମର ପଞ୍ଚୁଦୋଳ, ରାଜଦୋଳ ଆଉ ଫଗୁଦୋଳ ଭିତରେ ବିଷୟରେ ଜାଣିଲେ।
ଆରେ ବଜରଙ୍ଗ ବଲି କି ଜୟ।
ଚାଲନ୍ତୁ ଆମର ଜଣେ ଭକ୍ତଙ୍କୁ ଆଜି ପଚାରି ବୁଝିବା, ତାଙ୍କର ମେଲଣ ବିଷୟରେ ଟିକେ ବୁଝେଇ କହିବା ଆମକୁ। ଆଉ କେମିତି ଆପଣଙ୍କର ଏଇଟା କେଉଁ ମେଲଣ?
ଆମର ହେଉଛି ନଦିଆ ସଂକୀର୍ତ୍ତନ ମଣ୍ଡଳୀର ବର୍ଷକୁ ଥରେ ଆମର ଗୋଟିଏ ମେଲଣ ହୁଏ। ଯେମିତି ଆପଣଙ୍କର ଓଡ଼ିଶାରେ ଅଛି 24, 22, 18 ଅଧିକ, ଆମର କଟକ ଟାଉନର ନଦିଆ ସଂକୀର୍ତ୍ତନ ମଣ୍ଡଳୀର ଗୋଟିଏ ମେଲଣ ହୁଏ ବର୍ଷକୁ ଥରେ। ଫଗୁ ଦଶମୀ ଦିନ ଆମର ମେଲଣ ଏଇଟା କରାହୁଏ। ଫଗୁ ଦଶମୀ ଦିନ ଏଇଟା କରାହୁଏ।
ଆଜି ପ୍ରୋଗ୍ରାମ କ'ଣ କେମିତି ରହୁଛି ତାର
ଆମର ଆଜ୍ଞା ଆମେ 10 ଘର ଭୋଗ ଖାଇଲା ପରେ, ଯେଉଁ ଅଛନ୍ତି ମହନ୍ତ ଅଧିକାରୀ ତାଙ୍କର ଭୋଗ ଖାଇଲା ପରେ ଆମେ ଆମର ଯେହେତୁ ଆମର ଜଣେ ମହନ୍ତ ଚାଲି ଯାଇଛନ୍ତି, ତାଙ୍କ ପାଇଁକି ଆମ ନିରାଡ଼ମ୍ବରରେ ଲାଇଟ୍ ଆଉ ଇଏ ନେଇକି ଆସିଛୁ ବିମାନ ଆଉ କୀର୍ତ୍ତନ କରିକି।
ଆଜ୍ଞା?
ଏ ବର୍ଷ ଆମେ ନିରାଡ଼ମ୍ବର ପାଳନ।
ଆଚ୍ଛା, ଆସନ୍ତାକାଲି ପ୍ରୋଗ୍ରାମ କ'ଣ କେମିତି ଅଛି? ଆସନ୍ତାକାଲିର ପ୍ରୋଗ୍ରାମ?
ଆଜ୍ଞା କ୍ଷୟ ପଡ଼ୁଛି ମଳ ଦଶମୀ। ଏ ବର୍ଷ ଦଶମୀ 2 ଦିନ ପଡ଼ୁଛି। ଆଜି ହେଉଛି ଫଗୁ ଦଶମୀ, କାଲି ବି ଦଶମୀ ଅଛି, କିନ୍ତୁ ଯେହେତୁ କ୍ଷୟ ମାନେ ମଳ ଦଶମୀ ପାଇଁ କାଲି ଟୋଟାଲି କୌଣସି ଠାକୁର ବାହାରିବେ ନାହିଁ, ବାହାରିବେନି, ସବୁ ଇଏ ରହିବେ ମନ୍ଦିର।
କାଲି କୌଣସି ଠାକୁର ବାହାରିବେ ଏଇ ଜାଗାରେ ରହିବେ ସେ?
ଏଠି ନାହିଁ, ଯେ ଯା ଯିଏ ମନ୍ଦିରରେ ରହିବେ। ଏଇଟା ସରିଲା ପରେ ଆମେ ସକାଳୁ ସକାଳୁ ଯେ ଯା ଯିଏ ଘରକୁ ପଳେଇବୁ।
ଆଚ୍ଛା, ଆଉ କ'ଣ ପ୍ରୋଗ୍ରାମ ସବୁ ଅଛି ଆପଣଙ୍କର ଆସନ୍ତା ପରଦିନ? ପରଦିନଠୁ କ'ଣ ଆମର ହୋଲି ପରଦିନ କ'ଣ ପ୍ରୋଗ୍ରାମ?
ପରଦିନ ଆମର ଯେମିତି ଭୋଗ ଖାଉ ଯେମିତି ଇଏ ହେବ, ବର୍ଷକୁ ଥରେ ଆମର ହେଉଛି ମେଲଣ। ଆଉ ଯେ ଯା ଯିଏ ସାହିରେ ପ୍ରୋଗ୍ରାମ ଯେମିତି ଆମର ଠାକୁର ଭୋଗ ଖାଉଛନ୍ତି ସେମିତି ହେବ। ଆଉ
ଆଜ୍ଞା, ଆପଣ କିଛି କୁହନ୍ତୁ ଏ ବିଷୟରେ, ଆପଣଙ୍କ ମେଲଣ।
ଭାଇ, ସବୁଠୁ ପୁରାତନ ବେପାରୀ ସାହି ହେଉଛି ନଦିଆ। ନଦିଆ କହିଲେ ବେପାରୀ ସାହି ଆମେ ବୁଝେ।
ଏଇ ମମତା ଠାକୁରଙ୍କୁ ଦେଖିବାକୁ କିଏ
ତ ସବୁଠୁ ପୁରାତନ ମନ୍ଦିର ହେଉଛି ଆମର, ଏବଂ ସର୍ବପ୍ରଥମେ ଚାନ୍ଦି ମଧ୍ୟ ଆମ ବିମାନ ସର୍ବପ୍ରଥମେ ହେଇଥିଲା।
ଆମର ଚାନ୍ଦି ମେଢ଼ ବିମାନଟା ଆମେ କଟକରେ ଆରମ୍ଭ କରିଥିଲୁ।
ତ ବର୍ତ୍ତମାନ ନଦିଆର ଯେଉଁ ପେସା ଚାଲିଛି, ଯେଉଁ କୂର୍ତ୍ତି ହେଇଯାଇଛି, ତ ଷ୍ଟାର୍ଟିଂ ମଧ୍ୟ ଆମ ବେପାର ସାହିରୁ ହିଁ ହେଇଥିଲା। ଯାହା ବେପାର ସାହି କରେ ତାକୁ ଦେଖି ସମସ୍ତେ ଫଲୋ କରନ୍ତି। ତ ମାନେ ସବୁଠୁ ଯୁବ ଯେଉଁ ଅଛନ୍ତି ମଧ୍ୟ ଆମ ବେପାର ସାହିରେ ଅଛନ୍ତି, ଯିଏକି ମାନେ କୀର୍ତ୍ତନ ପ୍ରିୟ ଅଛନ୍ତି।
ସମସ୍ତେ ଏକଜୁଟ ହେଇକି କୀର୍ତ୍ତନରେ ଇଏ କରନ୍ତି ଆଉ ସହଯୋଗ କରନ୍ତି।
ତ ସବୁ ଦେଖିବେ ଛୋଟ ଛୋଟ ପିଲାମାନେ ଭକ୍ତି ଭାବ ରଖିକି ମନରେ ସଂକୀର୍ତ୍ତନ କରିକି ଏଇଠି ଆସି ପହଞ୍ଚିଛୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଶୁଭକାମନା ମଧ୍ୟ ଆଜ୍ଞା। ହଉ, ଶୁଭକାମନା। ଚାଲନ୍ତୁ ଆମର ଏଇ ଯେଉଁ ପିଠାପୁର ସାହିରେ ଯେଉଁ ନୂଆ ସାହିରେ ମେଲଣ ପଡ଼ିଛି, ଆମର ଜଣେ ଭକ୍ତଙ୍କୁ ପଚାରିବା, ତାଙ୍କ ରଣ ଆସିଛି ତା ବିଷୟରେ ସେଠି କହିବେ, ତାଙ୍କର ଆଗାମୀ ଦିନରେ କ'ଣ କାର୍ଯ୍ୟକ୍ରମ କ'ଣ କେମିତି ଅଛି, ଚାଲନ୍ତୁ ବୁଝିବି ତାଙ୍କ। ଆପଣଙ୍କର ଯେଉଁ ତୁଳସୀ ସାହି ମଠରୁ ଆସିଛନ୍ତି,
ତୁଳସୀପୁର ମଠ ସାହି ଆମର ପ୍ରସନ୍ନମଣି ନଦିଆ ସଂକୀର୍ତ୍ତନ ମଣ୍ଡଳୀ।
ଆପଣଙ୍କର କେମିତି କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ କେମିତି ରହିଛି?
ଆମେ ଆଜ୍ଞା ଆମେ ସବୁ ଇଏ ନେଇକିନା ଆମର ସଂକୀର୍ତ୍ତନ ମାଧ୍ୟମରେ ଆମେ ସବୁ ଇଏ କରୁ।
ଟିକେ ଦୂରେଇକି ରହ। ହଁ,
ଆମେ ସଂକୀର୍ତ୍ତନ ମାଧ୍ୟମରେ ଯେଉଁ ଇଏ କରୁ, ଆମର କୌଣସି ବାଜା ଲାଇଟ୍ ଫାଇଟ୍ ବନ୍ଦୋବସ୍ତ କରି କିନ୍ତୁ ସଂକୀର୍ତ୍ତନ ମାଧ୍ୟମରେ ଆମେ ଏଇ ଯେଉଁ ଯାତ୍ରାକୁ ପରିଦର୍ଶନ କରୁ।
ଆଚ୍ଛା, ଆପଣ ଯେଉଁ ମେଲଣ ନେଇକି ଆସିଛନ୍ତି, ତାଙ୍କର ଆପଣଙ୍କର ଆଗାମୀ ଦିନରେ କାର୍ଯ୍ୟକ୍ରମ କ'ଣ ରହିବ?
ଆଜ୍ଞା,
ସବୁ
ଆଗାମୀ ଦିନ କାର୍ଯ୍ୟକ୍ରମ ଆମର ତା ପରଦିନ ଆମର ଭୋଗ ଖାଇବାର, ଠାକୁରଙ୍କର ଭୋଗ ଖାଇବାର ଠାକୁରଙ୍କ ପ୍ରୋଗ୍ରାମ ଅଛି।
ପ୍ରୋଗ୍ରାମ ଅଛି?
5 ଦିନ ଧରି ଭୋଗ ଖାଇବେ ଠାକୁର ଆମର ବୁଲି ବୁଲି ସବୁ ଭାଇ ପଣିଆଙ୍କ ଘରମାନଙ୍କରେ।
ଆଚ୍ଛା, ଏଠି ତ ବର୍ତ୍ତମାନ ଠାକୁର ଆସି ଏଠି ରହିଲେ, ୟା ପରେ କୋଉଠିକି ଯିବେ?
ଭାଇମାନଙ୍କ। ଆଜ୍ଞା, ତାପରେ ଆମର ଆଜି ରାତି ଅନିଦ୍ରା ପୁରା ଏଇଠି ଟୋଟାଲି ଠାକୁରଙ୍କର ଗୋଟିଏ ଗୋଟିଏ ମାନେ ଷ୍ଟେଜରେ ଦିଆଯିବ, ଗୀତ ଦିଆଯିବ ଗୋଟେ ଗୋଟେ ଗାଇବା ପାଇଁ। ନଦିଆ ସଂକୀର୍ତ୍ତନ ମଣ୍ଡଳୀର ଇଏ ଆମ ଘର ହେଲା କଟକ ସହରର ଗୋଟିଏ ନଦିଆ ସଂକୀର୍ତ୍ତନ ମଣ୍ଡଳୀ ଯେ ଯିଏ ହେଲା ବର୍ଷକରୁ ଗୋଟିଏ ଜାଗାରେ ପାଳନ ହୁଏ ନଦିଆ ସଂକୀର୍ତ୍ତନ ମଣ୍ଡଳୀ।
ଆଚ୍ଛା, thank you. ଚାଲନ୍ତୁ ପଛରେ। ଭାଇ, ଆପଣ କୋଉଠୁ ଆସିଛନ୍ତି?
ଆମେ ଶ୍ରୀ ଶ୍ରୀ ଭାଗବତ ନଦିଆ ସଂକୀର୍ତ୍ତନ ମଣ୍ଡଳୀ, ଜୋବରା ଦାସ ସାହି।
ଆଜ୍ଞା। ଆଚ୍ଛା, କେମିତି ଆସିଛନ୍ତି ଆପଣ? ଏଇଟା କ'ଣ ଇଏ କରିଛନ୍ତି
ଯେମିତି ବର୍ଷ ଆରମ୍ଭରୁ ଜାନୁଆରୀ ମାସ ହେଇଗଲା ମାନେ ଆମ ଦେହରେ ଗୋଟେ ଉତ୍କଣ୍ଠା ଫୁଟେ, କୋଉ ଦିନ ଏଇ ଦୋଳ ମେଲଣ ଆସିବ, ଯାହା ମାନେ ଫଗୁ ଦଶମୀ କୋଉ ଦିନ ଆସିବ, ନଦିଆ ମେଲଣ।
ଆମର ଫଗୁ ଦଶମୀ ନଦିଆ ମେଲଣ
ଯାହାଫଳରେ କି 2 ବର୍ଷ କୋଭିଡରେ ଏ ମେଲଣ ବନ୍ଦ ହେଇଯାଇଥିଲା। ପ୍ରଭୁ ସେଇ ରାଧା ମାଧବ ଯୋଗୁଁ ଆଜି ଏଇ ମେଲଣଟି ହେଉଛି, ଆଉ ବହୁତ ବର୍ଷକୁ ଥରେ ଫଗୁ ଦଶମୀରେ ଆଉ ବହୁତ ଆନନ୍ଦ ମୁଖ୍ୟର ହେଉଛି ନଦିଆ ମେଲଣ ହୋଇଥାଏ।
ଥରେ ଆମର ଫଗୁ ମେଲଣ ହୋଇଥାଏ।
ପ୍ରୋଗ୍ରାମରେ?
ଆଜି ପ୍ରୋଗ୍ରାମ ଖାସଟା ଥିଲା ଏ ବର୍ଷ ପିଠାପୁର ନୂଆସାହି, ଏ ପିଠାପୁର ନୂଆସାହି ନେଇଛନ୍ତି ନଦିଆ ସଂକୀର୍ତ୍ତନ ମଣ୍ଡଳ।
ନଦିଆ ସଂକୀର୍ତ୍ତନ ମୁଖ୍ୟ
ଜଣାପଡ଼ିବ ଆସନ୍ତା ବର୍ଷ ଡିକ୍ଲାରେସନ କଲେ ଜଣାପଡ଼ିବ।
ଆସନ୍ତା ବର୍ଷ, ଆସନ୍ତା ବର୍ଷ। ତାପରେ ପରେ ଆଉ କ'ଣ କ'ଣ ପ୍ରୋଗ୍ରାମ ଅଛି 10 ଦିନ ପର୍ଯ୍ୟନ୍ତ, ଯେଉଁ ହୋଲି ପର୍ଯ୍ୟନ୍ତ କ'ଣ କେମିତି ପ୍ରୋଗ୍ରାମ?
ଆମର ହୋଲି ପର୍ଯ୍ୟନ୍ତ ଆମର ପ୍ରତିଦିନ ଠାକୁର ଭୋଗ ଖାଇବେ, ପ୍ରତିଦିନ ଭୋଗ ଖାଇବେ।
ପ୍ରତିଦିନ ଭୋଗ ଖାଇବେ।
ଆମର ଜୋବ୍ରାରେ ବି ମେଲଣ ଅଛି।
ଆଉ ସାଂସ୍କୃତିକ ପ୍ରୋଗ୍ରାମ କ'ଣ କିଛି ଅଛି କି?
ସାଂସ୍କୃତିକ ପ୍ରୋଗ୍ରାମ ଡେଲି ଆମର ଠାକୁର ବାହାରିବେ, ଭୋଗ ଖାଇବେ।
ଭୋଗ ଖାଇବେ କେତେବେଳୁ ବାହାରିବେ, କେତେବେଳୁ?
ତାର ଆମର ସନ୍ଧ୍ୟା 7ଟାରେ ବାହାରିବେ, ରାତି 3ଟା ହେଇଯିବ ସରୁ ସରୁ।
ମାନେ ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରେ ବାହାରିକି? ହଁ।
ପ୍ରତିଦିନ ବାହାରିବେ। ଆଉ ଆଜି ଫଗୁ ଦଶମୀରେ ଆମର ନଦିଆ ଦଶମୀ ଦୋଳ ମେଲଣ ପ୍ରତିବର୍ଷ ଥରେ ହୁଏ। ଏଇ ନଦିଆ ସଂକୀର୍ତ୍ତନ ପରିବେଷଣ ବର୍ତ୍ତମାନ ଆରମ୍ଭ ହେବ।
ଯେମିତି।